ଆମେ 3 ଦିନ ଧରି ଆଜି ରାଜରାସ୍ତାରେ ବର୍ଷା, କାକର, ଥଣ୍ଡା ସବୁକୁ ମୁକାବିଲା କରି ଆଜି ଆମେ ଏଇ ଜାଗାରେ ବସିଛୁ। ଏଇ ଆନ୍ଦୋଳନ ନେଇ ସାରା ରାଜ୍ୟରେ ଗୋଟେ ବଡ଼ ବିତର୍କ ଏ ଆନ୍ଦୋଳନକୁ ନେଇକି ତିଆରି ହେଇଛି। ସମସ୍ତ ସମ୍ବାଦପତ୍ର, ଯେତେ ଟିଭି ମିଡ଼ିଆ ଅଛି, ବିଧାନସଭା ଭିତରେ 3 ଦିନ ଧରି, ପ୍ରଥମ ଦିନ ଜିରୋ ଆୱାରରେ ଡିସ୍କସନ୍ ଆରମ୍ଭ ହେଲା। ଦ୍ୱିତୀୟ ଦିନ ବିଧାନସଭା ସବୁ ବିରୋଧୀ ଦଳ ମିଳିତ ଭାବରେ ବୟକଟ୍ କଲେ, ଆଡଜର୍ନମେଣ୍ଟ ମୋସନ ଆଣିବା ପାଇଁ ଦାବି କଲେ। ଆଜି ଆଡଜର୍ନମେଣ୍ଟ ମୋସନ ଉପରେ ଡିସ୍କସନ୍ ହେଲା, ସରକାର ତାପରେ ରିପ୍ଲାଏ ଦେଲେ ଏବଂ ସନ୍ଧ୍ୟା ସୁଦ୍ଧା ବିଧାନସଭା ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଗଲା। ପୁଣି ଯାଇକି ଜାନୁଆରୀ ଫେବୃଆରୀରେ କେବେ ବିଧାନସଭା ବସିବ। ମୁଁ ଆପଣଙ୍କୁ କୋଉ ଭାଷାରେ ଧନ୍ୟବାଦ ଦେବି କହିପାରିବିନି। ଆପଣ କେତେ ଦିନ ବଞ୍ଚିବେ ମୁଁ ଜାଣେନା, ମୁଁ କେତେ ଦିନ ବଞ୍ଚିବି ମୁଁ ଜାଣେନା, କିନ୍ତୁ ଆପଣ ଇତିହାସ ରଚନା କରିଗଲେ ମା ମାନଙ୍କର ଏକତା ପାଇଁ ଆଉ ମିଶନ ଶକ୍ତିର ଶକ୍ତିକି ଆଜି ଇତିହାସ ରଚନା କରିଗଲେ। ମିଶନ ଶକ୍ତି ହିଁ ଜାତୀୟ ସ୍ତରରେ ଓଡ଼ିଶାର ଗର୍ବ ଗୌରବକୁ ଆଗକୁ ନେଇଥିଲା। ସାରା ଦେଶ, କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ପୁରସ୍କାର ମିଶନ ଶକ୍ତି ଦେଇଥିଲା। ଜାତିସଂଘ ପୁରସ୍କୃତ କରିଛି ବା ସମ୍ମାନିତ କରିଛି, ଉଚ୍ଚ ପ୍ରଶଂସା କରିଛି। ପୃଥିବୀର ଯିଏ ସବୁଠୁ ବଳିଷ୍ଠ ଶିଳ୍ପପତି ଏବଂ ମାନେ ଯାହା କୁହନ୍ତି ପୁରା ଲକ୍ଷ ଲକ୍ଷ କୋଟି ଟଙ୍କା ଯିଏ ଦାନ କରନ୍ତି, ବିଲ୍ ଗେଟ୍ ଭଳିଆ ଲୋକ, ସିଏ ଓଡ଼ିଶା ବୁଲିଲେ, ମିଶନ ଶକ୍ତି ବୁଲିଲେ, ଭବନ ବୁଲିଲେ, ଏସ୍ଏଚଜି ମା ମାନଙ୍କର ବଜାର ଦେଖିଲେ, ଜିନିଷ କିଣିଲେ, ଗୋଟା ପୃଥିବୀ ବାର୍ତ୍ତା ଦେଲେ, ମିଶନ ଶକ୍ତିର ଅବଦାନ ଦେଖିବ ଯଦି ଓଡ଼ିଶା ଯାଅ। ଇଏ ହେଉଛି ଆପଣମାନଙ୍କର ଗୌରବ। ଇଏ ହେଉଛି ଆପଣ 70 ଲକ୍ଷ ମା ମାନଙ୍କୁ ସଶକ୍ତ କରି ଆଗକୁ ନେବାର ଗୌରବ। ତତ୍କାଳୀନ ସରକାର ନବୀନ ବାବୁ ଗୋଟେ ବଡ଼ ପ୍ରୟାସ ନେଇଥିଲେ ଆପଣମାନଙ୍କୁ ନୂଆ ରୂପରେ ନେବା ପାଇଁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ, ତାଙ୍କୁ ଏ ଛଅଟି କ୍ୟାଡର, ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଋଣ ଆଦାୟ ଦେୟ, କାଗଜପତ୍ର, ଟ୍ରେନିଂ ଦେବା, ତାଙ୍କୁ ପରିଚୟ ଦେଇ ଆଗକୁ ନେବା, ଗୋଟେ ସ୍ତମ୍ଭୀଭୂତ କରିଥିଲା ସାରା ଦେଶକୁ। ଆଉ ମିଶନ ଶକ୍ତିର ବଜାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ଆଜି ଓଡ଼ିଶାର କୋଣ ଅନୁକୋଣରେ ବ୍ଲକ ଲେବୁଲରେ ମିଶନ ଶକ୍ତିର କ୍ୟାଫେ, ବଜାର, ସବୁର ବ୍ୟାକବୋନ୍ ବା ସବୁର ମେରୁଦଣ୍ଡ ଥିଲା ଏଇ ଛଅଟି କ୍ୟାଡର: ଏମବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲଏସପି। ଏ ଛଅଟି କ୍ୟାଡର ମିଶନ ଶକ୍ତିକୁ ନୂଆ ରୂପରେଖାରେ ନେଇଥିଲେ, ଯୋଉଥିପାଇଁ ଓଡ଼ିଶା ଗୋଟେ ନାରା ଦେଇଥିଲା, ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ ବି କରିଥିଲା ଯେ ଏସ୍ଏଚଜିରୁ ଏମଏସଏମଇ, ସେ ସେଲ୍ଫ ହେଲ୍ପ ଗ୍ରୁପରୁ ମାଇକ୍ରୋ ସ୍ମଲ ଇଣ୍ଡଷ୍ଟ୍ରି ଆଡ଼କୁ ଯିବେ, 10 ଜଣ 5 ଜଣକୁ ନେଇ ନୂଆ ବିପ୍ଳବ ଆଣିବେ, ଯୋଉଥିରେ ଓଡ଼ିଶାର ଅର୍ଥନୀତି, ସାମାଜିକ ସ୍ଥିତି ପୁରା ବଦଳିଯିବ। ଏସ୍ଏଚଜିରୁ ଏମଏସଏମଇ କି ଯିବେ, ଯୋଉଥିରେ ମାଇକ୍ରୋ ସ୍ମଲ ମିଡିୟମ ଇଣ୍ଡଷ୍ଟ୍ରି 10 ଜଣ, 20 ଜଣ, 30 ଜଣ, 5 ଜଣ।